ପ୍ରେସମିଟ୍ କରି ସୂଚନା ଦେଉଥିଲେ ନିର୍ବାଚନ କମିଶନଙ୍କ ସଚିବ। ଇଏ ବର୍ତ୍ତମାନ ସମୟର ଗୋଟିଏ ବଡ଼ ଖବର। ପଞ୍ଚାୟତ ଉପନିର୍ବାଚନକୁ ସ୍ଥଗିତ ରଖାଯାଇଛି। ବିଭିନ୍ନ ସ୍ଥାନରେ ରାଜ୍ୟରେ ପଞ୍ଚାୟତ ଉପନିର୍ବାଚନ ହେବାର ଥିଲା ଏବଂ ବିଜ୍ଞପ୍ତି ମଧ୍ୟ ବିଧିବଦ୍ଧ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇବା କଥା, ସେ ବିଜ୍ଞପ୍ତି ପ୍ରତ୍ୟୟ ପ୍ରକାଶ ପାଇସାରିଥିଲା, କିନ୍ତୁ ହଠାତ୍ ତାକୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି କିମ୍ବା ସେ ଯେଉଁ ବିଜ୍ଞପ୍ତିକୁ ରଦ୍ଦ କରିଦିଆଯାଇଛି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ। ଅଧିକ ଆଲୋଚନା କରିବା, ଆମ ସହିତ ନ୍ୟୁଜ୍ ରୁମ୍ରୁ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଯଯାତି ମହାନ୍ତି। ଯଯାତି, ବର୍ତ୍ତମାନ ଇଏ ହଠାତ୍ ଗୋଟିଏ ତରବରିଆ ଭାବେ ପ୍ରେସମିଟ୍ କରି ସୂଚନା ଦିଆଯାଇଛି ଯେ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା ତାକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରିଦିଆଯାଇଛି। ସାମ୍ବାଦିକ ଜଣେ ମଧ୍ୟ ପ୍ରଶ୍ନ କଲେ, ବର୍ଷାରେ କ'ଣ ନିର୍ବାଚନ ହୁଏନି? ତାକୁ ମଧ୍ୟ ଟିକେ ଏଡ଼ାଇବା ପାଇଁ ଚେଷ୍ଟା କରୁଥିଲେ ତାଙ୍କ ଉତ୍ତରରୁ ସିଧାସଳଖ ଭାବେ ଯାହା ଲାଗୁଥିଲା। କେମିତି ଦେଖୁଛନ୍ତି ଇଏ ହଠାତ୍ ପ୍ରକାଶ କରିଦେବା ବିଜ୍ଞପ୍ତି ନିର୍ବାଚନ ପାଇଁ, ପୁଣି ପ୍ରେସମିଟ୍ କରି ପୁଣି ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଦେବା, କେଉଁଭଳି ଭାବେ ଦେଖୁଛନ୍ତି ଯଯାତି ଆପଣ ଏହାକୁ?
ଦେଖନ୍ତୁ, କାଲି ବିଜ୍ଞପ୍ତି ଆଜି ସ୍ଥଗିତ, ଆକୁ ନେଇକି ପ୍ରଶ୍ନ ଉଠିବା ସ୍ୱାଭାବିକ। ଯଦି ଏ ବର୍ଷା ହେବ, ମୌସୁମୀ ଶୀଘ୍ର ଆସିବ ଏବଂ ବର୍ଷାରେ ନିର୍ବାଚନ କରିହେବନି, ଏକଥା ନିର୍ବାଚନ ଆୟୋଗ ବୁଝୁଛନ୍ତି, ତାହେଲେ କାଲି କାହିଁକି ବିଜ୍ଞପ୍ତି ପ୍ରକାଶ କରୁଥିଲେ, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ତରବରିଆ ଭାବେ ନୂଆ ନିର୍ବାଚନ ଆୟୋଗ, ନୂଆ ସଚିବ, ତେଣୁ ସେମାନେ ଏତେ କସରତ କରିବା ପରେ ନିର୍ବାଚନ ଉପନିର୍ବାଚନ କରିବା ପାଇଁ ବିଜ୍ଞପ୍ତି ପ୍ରକାଶ କଲେ। ତା ସହିତ 771ଟି ୱାର୍ଡ଼ ମେମ୍ବର ଯେଉଁଗୁଡ଼ିକ ସଂରକ୍ଷଣ ଯୋଗୁଁ ନିର୍ବାଚନ ହୋଇପାରିନଥିଲା, ତା ଦେହରେ ବି ଫ୍ରେଶ୍ ଇଲେକ୍ସନ୍ କରିବା ପାଇଁ ନୋଟିଫିକେସନ୍ କଲେ। ଆଜି କହୁଛନ୍ତି ଆମେ ସ୍ଥଗିତ କରିଦେଲୁ, ତ ଏଇ ନୋଟିଫିକେସନ୍ କରିବା ପୂର୍ବରୁ କାହିଁକି ଚିନ୍ତା କରାଗଲା ନାହିଁ? ଇଏ ଗୋଟେ ଅପରିଣାମଦର୍ଶୀ ବା ଯେଉଁ କଥା କୁହାଯାଏ ନୂଆ ଆୟୋଗ ନୂଆ ସଚିବ ହେଲେ ଏମିତି ହୁଏ, ଇଏ ତାର ଫଳ ଦେଖିବାକୁ ମିଳୁଛି। କାଲି ବିଜ୍ଞପ୍ତି ଆଜି ସ୍ଥଗିତ, ଆକୁ ନେଇକି ନିଶ୍ଚିତ ଭାବରେ ନିର୍ବାଚନ ଆୟୋଗକୁ ଆହୁରି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ ବା ଆ ପଛରେ ଆଉ କେଉଁ ଚାପ ପ୍ରୟୋଗ ହେଲା, କେଉଁ ବଳ ଯୋଗୁଁ ଏ ନିଷ୍ପତ୍ତି ବଦଳିଲା, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି।
ଯଯାତି, ଯେତେବେଳେ ବିଜ୍ଞପ୍ତି ପ୍ରକାଶ ପାଇଥିବ ସେତେବେଳେ ତ ଗୋଟେ ବିଧିବଦ୍ଧ ଭାବେ ମିଟିଂ ବସିଥିବ, ଗୋଟେ ଡିସିସନ ନିଆଯାଇଥିବ, ତାକୁ ନେଇ ଗୋଟେ ବିଜ୍ଞପ୍ତି ପ୍ରକାଶ କରାଯାଇଥିବ। କିନ୍ତୁ ହଠାତ୍ ଏବେ ତରବରିଆ ଭାବେ ବିଜ୍ଞପ୍ତି ଯେଉଁଭଳିଆ ପ୍ରକାଶ ପାଇଲା, ବର୍ତ୍ତମାନ ମଧ୍ୟ ପ୍ରେସମିଟ୍ କରି ସିଧାସଳଖ ଭାବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଦିଆଗଲା। ତେଣୁ ଏ ଉତ୍ତରରେ କୋଉଠି କୋଉଠି ତାଳମେଳ ରହୁନାହିଁ, ଯେଉଁ ବିଜ୍ଞପ୍ତି ପ୍ରକାଶ କରୁଛନ୍ତି ତାଙ୍କ ମଧ୍ୟରେ ମଧ୍ୟ ତାଳମେଳ ରହୁନାହିଁ। ତେଣୁ କାହା ଚାପରେ ଏଠି ନିର୍ବାଚନ କମିଶନ କାର୍ଯ୍ୟ କରୁଛି କି, ଏଭଳି ଲାଗୁଛି କି ଯଯାତି?
ସେ ସନ୍ଦେହ ବି ଉପୁଜୁଛି ଅଲୌକିକ, କାରଣ ଆପଣ ଜାଣିଛନ୍ତି 2 ମାସ ହେଲାଣି ଏ ପ୍ରକ୍ରିୟା ଚାଲିଛି। କାରଣ ନିର୍ବାଚନ ବିଜ୍ଞପ୍ତି ବାହାରିବା ପୂର୍ବରୁ ଭୋଟର ତାଲିକାକୁ ମଧ୍ୟ ପ୍ରସ୍ତୁତ କରାଯାଏ,
ନିଶ୍ଚିତ ଭାବେ ଏଠି କାହା ଚାପରେ ଚେପା କିମ୍ବା କେଉଁ ପରିସ୍ଥିତିକୁ ଲକ୍ଷ୍ୟ ରଖି ଏଠି ସିଧାସଳଖ ଭାବେ ନିର୍ବାଚନ କମିଶନ ଏଭଳି ବିଜ୍ଞପ୍ତି ପ୍ରକାଶ କଲେ, ପୁନର୍ବାର ତାକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍ଥଗିତ କଲେ, ତା ଉପରେ ବର୍ତ୍ତମାନ ଇଏ ଗୋଟେ ତଦନ୍ତ ହେବାର କିମ୍ବା ଗୋଟିଏ ଆଲୋଚନା ଜାରି ରହିଛି ଏବଂ ଗୋଟିଏ ଦେଖାଦେଲାଣି ତାକୁ ନେଇ। ବହୁତ ବହୁତ ଧନ୍ୟବାଦ ଯଯାତି, ନ୍ୟୁଜ୍ ରୁମ୍ରୁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେବା।